ରାମ ନାମ ଧରି ବୀର ଯାଇ ଆକାଶ ମାତର। ଜୟ ଶ୍ରୀରାମ। ଧରି ପ୍ରଭୁଙ୍କ ଶ୍ରୀରାମ, କି କରିବି ମୁହିଁ? ଆସିବା ପଥରେ ବିଘ୍ନ ମତେ ପଡ଼ିଛି ଅନେକ। ନା, ସେ ପଥରେ ଯିବା ମୋର ନୁହେଁ ଉଚିତ। ଯିବି ଏବେ ଅନ୍ୟ ମାର୍ଗେ ମୁହିଁ। ହଁ, ଅନ୍ୟ ମାର୍ଗେ ମୁହିଁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ହେ ରାମ ନାମ ଧରି ବୀର କରାଇ ଗମନ। ଜୟ ଶ୍ରୀରାମ। ହେ ରାମ ନାମ ଧରି ବୀର କରାଇ ଗମନ। ନନ୍ଦୀଗ୍ରାମ ନିକଟରେ ପ୍ରବେଶିଲା ଜଣ ବୀର, ପ୍ରବେଶିଲା ଜଣ। ପିତୃ ସତ୍ୟ ପାଳି ରାମ ଗଲେ ବନବାସ, ପଦର କଠଉ ନେଇ ଫେରିଲେ ଭରତ। ପିତୃ ସତ୍ୟ ପାଳି ରାମ ଗଲେ ବନବାସ, ପଦର କଠଉ ନେଇ ଫେରିଲେ ଭରତ। ପ୍ରଭୁଙ୍କର ଆଜ୍ଞା ପାଳି, ପ୍ରଭୁଙ୍କର ଆଜ୍ଞା ପାଳି ଥିଲେ ନନ୍ଦୀଗ୍ରାମେ। ପିତୃ ସତ୍ୟ ପାଳି ରାମ ଗଲେ ବହୁ ଦୂରେ। ପିତୃ ସତ୍ୟ ପାଳି ରାମ ଗଲେ ବହୁ ଦୂରେ।
କିଏ ଶୂନ୍ୟ ପଥେ କରେ ଗମନ? ଶବ୍ଦ ଏକ କମ୍ପି ଉଠେ କର୍ଣ୍ଣରେ ମୋହର। ନା, ସନ୍ଦେହ ମୁଁ ହୁଏ ମନର ବାଟୁଳି ବି ପ୍ରୟୋଗ, ଆଉ ଜାଣିବି ମୁଁ ସମସ୍ତ ବୃତ୍ତାନ୍ତ। ହଁ, ସମସ୍ତ ବୃତ୍ତାନ୍ତ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କିଏ?
ରାମ।
କିଏ ତୁମେ କପିବୀର?
ଜୟ ଶ୍ରୀରାମ।
କି କାରଣେ ରାମ ନାମ କର ଉଚ୍ଚାରଣ?
ଜୟ ଶ୍ରୀରାମ।
ହେ କପିବୀର, ଏତେ ରାତ୍ରି ପଥେ କରିଲ ଗମନ। ହେ କପିବୀର, ତାହା ତୁମେ ମୋର ଆଗେ କରନ୍ତୁ ପ୍ରକାଶ।
ହେ କ୍ଷତ୍ରିୟ ବୀର, ହେ କ୍ଷତ୍ରିୟ ବୀର, କେତେ ରାତ୍ର ଅଛି, କେତେ ରାତ୍ର ଅଛି, ଆଗ ପ୍ରକାଶ ତା କର, ତାର ପରେ କହିବି ସମସ୍ତ କାରଣ।
ହେ କପିବୀର, ରାତ୍ର ହୁଏ ଦ୍ୱିତୀୟ ପ୍ରହର, କି କାରଣେ ଶୂନ୍ୟ ପଥେ କରିଲ ଗମନ? ତାହା ତୁମେ ମୋର ଆଗେ କରନ୍ତୁ ପ୍ରକାଶ।
ହେ କ୍ଷତ୍ରିୟ ବୀର,
ହେ କପିବୀର,
ମୋର ପ୍ରଭୁଙ୍କୁ ଘୋର ସଙ୍କଟ ପଡ଼ିଛି କ୍ଷତ୍ରିୟ ବୀର। ଏବେ ଆସିବା କାରଣ କହୁଅଛି, ଶୁଣ।
କୁହନ୍ତୁ କପିବୀର।
ହି ଅଯୋଧ୍ୟା ଦେଶ ନୃପତି ହି ନାମ ଦଶରଥ। ତିନି ରାଣୀ ଗର୍ଭ ଜାତ ହେଲେ ଚାରି ଭ୍ରାତ। ସିଆ ରାମ ସିଆ ରାମ ଜୟ ଜୟ ରାମ, ସିଆ ରାମ ସିଆ ରାମ ଜୟ ଜୟ। କୈକେୟୀ ବଚନ ଦଶରଥ ସତ୍ୟ କଲେ। ଶ୍ରୀରାମ ଲକ୍ଷ୍ମଣ ସୀତା ଆଇଲେ। ସିଆ ରାମ ସିଆ ରାମ ଜୟ ଜୟ ରାମ, ସିଆ ରାମ ସିଆ ରାମ ଜୟ ଜୟ। ରାଜ୍ୟକୁ ନେବାକୁ ବଲି ଭରତ ଆଇଲେ। ସତ୍ୟ ପାଳି ପ୍ରଭୁ ରାମ ରାଜକୁ ମାଗଲେ। ସିଆ ରାମ ସିଆ ରାମ ଜୟ ଜୟ ରାମ, ସିଆ ରାମ ସିଆ ରାମ ଜୟ ଜୟ ରାମ। ହେ କ୍ଷତ୍ରିୟ ବୀର,
ହେ କପିବୀର,
ମୋର ପ୍ରଭୁଙ୍କର ବାଣୀ ଶୁଣି ତୁମେ କାହିଁକି ହେଉଛ ବ୍ୟାକୁଳ? କିଏ ତୁମେ? ମୋର ପ୍ରଭୁ ରାମଚନ୍ଦ୍ର ଆଉ ଆପଣ କିଏ ତୁମେ କ୍ଷତ୍ରିୟ ବୀର?
ହେ କପିବୀର, ତୁମର ପରିଚୟ ଦିଅ କପିବୀର, ତୁମର ପରିଚୟ ଦିଅ।
ତୁମେ ଏତିକି ଜାଣି ରଖ କ୍ଷତ୍ରିୟ ବୀର, ମୁଁ ହେଉଛି ଅଯୋଧ୍ୟା ନରେଶ ପ୍ରଭୁ ରାମଚନ୍ଦ୍ରଙ୍କର ତୁଚ୍ଛ ସେବକଟିଏ।
କପିବୀର,
ସେଇ ପ୍ରଭୁଙ୍କ କାର୍ଯ୍ୟରେ ଆସିଥିଲି ଏହି ଗନ୍ଧମାର୍ଦ୍ଦନ ପର୍ବତ। ଇଏ ବାଳିର ଭଣଜା ମୁହିଁ ଶ୍ରୀରାମଙ୍କ ଦୂତ। ହେ ଶ୍ରୀ, ଇଏ ବାଳିର ଭଣଜା ମୁହିଁ ଶ୍ରୀରାମଙ୍କ ଦୂତ। ହେ ମାତା ମଞ୍ଜନା ମୋର ମାତା ମଞ୍ଜନା ମୁହିଁ ପବନର ପୁତ୍ର ହେ ନାମ ହନୁମନ୍ତ। ଶ୍ରୀରାମ, ହେ କ୍ଷତ୍ରିୟ ବୀର, ଯଦି ପ୍ରଭାତ ହୋଇଯିବ ତାହେଲେ ଦେଇଥିବା କଥା ମୋର ପ୍ରଭୁଙ୍କୁ ସବୁ ବୃଥା ହେଇଯିବ।
ମାରୁତି, ଯଦି ତୁମେ ପ୍ରଭୁଙ୍କର ଭକ୍ତ, କି କାରଣେ ପ୍ରଭୁ ପଠାଇଥିଲେ ତୁମକୁ, ତାହା ତୁମେ ମୋର ଆଗେ କରନ୍ତୁ ପ୍ରକାଶ।
ରାମ ରାବଣ ସାମରା ହୁଏ ମହା ଘୋର, ଶକ୍ତି ଘାତେ ପ୍ରାଣ ତ୍ୟାଗ ସୁମିତ୍ରା ନନ୍ଦନ
ନାଇଁ
ସର୍ବେ କରନ୍ତି ରୋଦନ। ବିଶଲ୍ୟ କରଣି ଦେଲେ ବଞ୍ଚିବେ ଲକ୍ଷ୍ମଣ।
ଲକ୍ଷ୍ମଣ,
ପ୍ରଭୁଙ୍କ ଦେଶ ଗନ୍ଧମାର୍ଦ୍ଦନ କଲି, ରାତ୍ରେ ବିଶଲ୍ୟ କରଣି ଚିହ୍ନି ନ ପାରିଲି। ପ୍ରଭୁ ରାମ ହୃଦେ ଧରି ଦୁଇ ଭୁଜେ ଗିରି ତୋଳି ଆଣିଲି ଉଠାଇ।
ଅଗ୍ରଜ,
ପ୍ରଭାତ ହୋଇଲେ ସବୁ ବୃଥା ହେବ ଜାଣ, ହେ ପ୍ରାଣ ଆଉ ନ ପାଇବେ ସୁମିତ୍ରା ଦାନ। ସଦାଶିବ ଗୀତେ କହି ଭାବିଥିଲି ରାତ୍ର ଥାଇ ଲଙ୍କା ଯିବି ମୁହିଁ।
ମାରୁତି, ମାରୁତି,
କ୍ଷତ୍ରିୟ ବୀର, ତୁମେ ଯିଏ ମତେ ଗୋଟିଏ ବାଟୋଳି ଆଘାତରେ ଆକାଶରୁ କରିଲା ପତନ,
ମାରୁତି,
କିଏ ତୁମେ କ୍ଷତ୍ରିୟ ବୀର? ଏ ଅଧମ ଦାସକୁ ତୁମେ ମତେ ପରିଚୟ ଦିଅନ୍ତୁ। ତୁମେ ପ୍ରକୃତରେ କିଏ ଆଉ କାହିଁକି ମୋର ପ୍ରଭୁଙ୍କ କାର୍ଯ୍ୟରେ ଏତେ ବାଧା ବିଘ୍ନ ଦେଇଥିଲ ମତେ?
ତେବେ ଶୁଣ ମାରୁତି,
କୁହନ୍ତୁ କ୍ଷତ୍ରିୟ ବୀର,
ତେବେ ଶୁଣ ମାରୁତି, ମୋର ପରିଚୟ ତେବେ ଶୁଣ।
କୁହନ୍ତୁ କ୍ଷତ୍ରିୟ ବୀର।
ଶ୍ରୀରାମଙ୍କ ଭ୍ରାତା ମୁହିଁ, ନାମ ଭରତ।
ନନ୍ଦୀଗ୍ରାମେ ରହିଅଛି ପାଣି ପ୍ରଭୁ ବ୍ରତ। ଶ୍ରୀରାମଙ୍କ ଭ୍ରାତା ମୁହିଁ ନାମ ଭରତ, ନନ୍ଦୀଗ୍ରାମେ ରହିଅଛି ପାଣି ପ୍ରଭୁ ବ୍ରତ। ଅଗ୍ରଜ ଅଯୋଧ୍ୟାର ସିଂହାସନେ ପନ୍ଦର ଯତଇ, ଚାହିଁ ରହିଅଛି କେବେ ଆସିବେ ମୋ ଭାଇ। ଲକ୍ଷ୍ମଣ ରେ, ଜନନୀ ମର ମନ୍ଦ କୃତ୍ୟ କଲା, ଜଗତ ପିତା ମାତାକୁ ବନକୁ ଛାଡ଼ିଲା। ମା ମା, ଜନନୀ ମର ମନ୍ଦ କୃତ୍ୟ କଲା, ଜଗତ ପିତା ମାତାକୁ ବନକୁ ଛାଡ଼ିଲା। ଏ ତୁମେ କଣ କଲ ମା? ଲକ୍ଷ୍ମଣ ଯାହାକୁ କହୁ ମୋ ଜୀବନ, ତାର ବିନା ଏ ଜୀବନ ଲାଗେ ଶୂନ୍ୟ ଶୂନ୍ୟ। ମରୁଦି ସରସିବା ଗୀତି କାଙ୍ଗେ ଶୁଣ ହନୁମନ୍ତ, ନିଶ୍ଚୟ ଯିବି ମୁଁ ମୁଇ ପ୍ରଭୁଙ୍କ ନିକଟ।
ଏ କ୍ଷତ୍ରିୟ ବୀର, ଧନ୍ୟ ହେଇଗଲା ଏହି
ମରୁଦି
ଦାସର ଜୀବନ।
ମରୁଦି
ଆରେ ଭାଇ ତ ହବ ଏମିତି ଭରତ ପରି ଭାଇଟିଏ।
ମରୁଦି
ହେଲେ କ୍ଷତ୍ରିୟ ବୀର, ପ୍ରଭୁ ରାମଚନ୍ଦ୍ର ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି ଯାଇଛନ୍ତି 14 ବର୍ଷ ବନବାସ।
ମରୁଦି
କିପରି ତମେ ଯିବା ପାଇଁ କହୁଅଛ ଏ ବଚନ?
ମରୁଦି,
ହେ କ୍ଷତ୍ରିୟ ବୀର,
ମୋର ଭାଇଙ୍କ ପାଶକୁ ନେଇ ଚାଲ ମରୁଦି।
ନାହିଁ କ୍ଷତ୍ରିୟ ବୀର,
ମୋ ଭାଇଙ୍କ ବିନା ବଞ୍ଚି ପାରିବିନି ମୁହିଁ।
ମୁଁ ଜାଣିଛି କ୍ଷତ୍ରିୟ ବୀର, ହେଲେ ଏହି କଥା କହିବ ନାହିଁ କାହାରି ଆଗର, କାହିଁକି ନା ଶୁଣି ଉପହାସ୍ୟ ମତେ କରିବେ ଯେ ବୀର।
ମରୁଦି,
ଏବେ ଏଇ କୋଦଣ୍ଡ ଛୁଇଁ ଦୁହେଁ ଆମ୍ଭେ କରିବା ଯେ ସତ୍ୟ। ନ କହିବା ଏହି କଥା କାହାରି ଆଗର। ତୁମେ ଆଗେ କର ଏବେ ସତ୍ୟ।
ତେବେ ଠିକ ଅଛି ମରୁଦି, ଏଇ କୋଦଣ୍ଡ ଛୁଇଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି ରେ ମରୁଦି, ଏଇ କଥା ନ କହିବି କାହାରି ଆଗର।
ଠିକ ଅଛି କ୍ଷତ୍ରିୟ ବୀର, ମୁଁ ବି ମଧ୍ୟ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି, ନ କହିବି ଏଇ କଥା କାହାରି ଆଗର।
ଭାଙ୍ଗିଗଲା ହୃଦୟଟା, ତୁଟିଲା ବନ୍ଧନ, ଶପଥଟା ପାଲଟିଲା ଗଳାର ଚନ୍ଦନ।
ମୁଁ ପ୍ରଭୁଙ୍କ ପାଖେ ପଣ କରିଅଛି।
ମାରୁତି।
ଏଇ ରାତ୍ର ପାହିଲେ ସବୁ କାର୍ଯ୍ୟ ମୋର ହୋଇଯିବ ବୃଥା।
ମାରୁତି।
ଏବେ ମୁଁ କି କରିବି କ୍ଷତ୍ରିୟ ବୀର? ଏଇ ବାଟୁଳି ଆଘାତେ, ଏଇ ବାଟୁଳି ଆଘାତେ ପୀଡ଼ା ହୋଇ ମୋ ଶରୀର। କିପରି ଏ ବିଶାଳ ପର୍ବତ ନେଇ ଯିବି ମୁହିଁ ପ୍ରଭୁଙ୍କ ପାଶର?
ମାରୁତି।
ଯଦି କିଛି ଉପାୟ ଅଛି, ଶୀଘ୍ର ମତେ ଦିଅନ୍ତୁ ବତାଇ କ୍ଷତ୍ରିୟ ବୀର।
ତେବେ ଶୁଣ ମାରୁତି, କରୁଛି ମୁଇଁ ବାଟୁଳି ପ୍ରୟୋଗ, ଆଉ କ୍ଷଣିକରେ ପହଞ୍ଚିବ ଯାଇ ଲଙ୍କାପୁର।
ଶୀଘ୍ର ଶୀଘ୍ର ତୁମ୍ଭେ ବାଟୁଳି କରନ୍ତୁ ପ୍ରୟୋଗ।
ତେବେ ଠିକ ଅଛି ମାରୁତି, ମୋର ବାଟୁଳି ଏବେ କରୁଛି ପ୍ରୟୋଗ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଧନ୍ୟ କ୍ଷତ୍ରିୟ ବୀର, ଧନ୍ୟ ତୁମର ଏଇ ସୂର୍ଯ୍ୟ ବଂଶୀ ଜନ୍ମ।
ମାରୁତି।
ଆଉ ଧନ୍ୟ ତୁମ୍ଭର ମାତା ପିତା। ଭାଇ ତ ହେବ ଏମିତି ଭରତ ପରି ଭାଇଟିଏ। ଏବେ ମୁଁ ଆସୁଛି କ୍ଷତ୍ରିୟ ବୀର, ମୁଁ ଆସୁଛି। ଜୟ ଶ୍ରୀରାମ। ହେ ଶ୍ରୀରାମ ସୁମରି ବୀରା, ହେ କରଇ କାମନା, ଆକାଶ ମାର୍ଗରେ ଯାଏ ବୀର ହନୁମାନ। ରାମ ନାମ ଧରି ଯାଏ ହେ ପବନ କୁମାର, ପ୍ରଭୁଙ୍କର ନାମ ଧରି ହେ କରଇ ଗମନ।